ତୁମେ ତ ମୋର ପ୍ରାଣ। ପ୍ରାଣକୁ ଛାଡ଼ି କେହି କଣ ବଞ୍ଚିପାରେ? ଏଇ ଦେଖ ହରିଦାସ, ମୂର୍ଖ ଯବନଗଣ କରିଥିବା ପ୍ରହାର ତାହା କିପରି ମୁଁ ମୋ ସ୍ୱଶରୀରରେ ଗ୍ରହଣ କରୁଛି। ଦେଖ ହରିଦାସ, ଦେଖ।
ଆପଣ ଏ କଣ କଲେ ମହାପ୍ରଭୁ? ଆପଣ ଏ କଣ କଲେ ମହାପ୍ରଭୁ? ମୋ ଭଳି ପତିତ ନରାଧମ ପାଇଁ ଆପଣ ଏତେ ଦୁଃଖ କଷ୍ଟକୁ ବରଣ କରିଲେ। ମହାପ୍ରଭୁ, ମତେ ଅଧିକ ଦୁଃଖ ଦେଲେ, ଅଧିକ କଷ୍ଟ ଦେଲେ ମୁଁ ଆପଣଙ୍କୁ ସ୍ମରଣ କରିବି, ଆପଣଙ୍କ ଶରଣରେ ଯିବି। ମତେ କ୍ଷମା କରିଦିଅନ୍ତୁ ମହାପ୍ରଭୁ, ମତେ କ୍ଷମା କରିଦିଅନ୍ତୁ ମହାପ୍ରଭୁ।
ନା ହରିଦାସ, ନା। ମୋ ଭକ୍ତ ବିନା ମୁଁ ବଞ୍ଚି ପାରିବିନି ହରିଦାସ, ତୁମ ବିନା ମୁଁ ବଞ୍ଚି ପାରିବିନି। ଆସ ହରିଦାସ, ତୁମର ଆଲିଙ୍ଗନ ପ୍ରଦାନ କରି ମୋ ହୃଦୟର ସମସ୍ତ ବ୍ୟଥାକୁ ଦୂର କରିଦିଅ। ଆସ ହରିଦାସ, ମୋ କୋଳକୁ ଥରେ ଆସ। ଆସ ହରିଦାସ, ତୁମେ ମୋ ପ୍ରିୟ ଭକ୍ତ ହରିଦାସ, ତୁମେ ମୋ ପ୍ରିୟ ଭକ୍ତ।
ସ୍ପର୍ଶ ଦେବ ନା।
ଆସ ହରିଦାସ, ମୋ କୋଳକୁ ଥରେ ଆସ।
ନରାଧମ ସ୍ପର୍ଶ।
ଆସ ହରିଦାସ, ଆସ।
ମହାପ୍ରଭୁ।
यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे।
ହଁ ହରିଦାସ, ଆଜିଠାରୁ ଏ ଜଗତ ଘୋଷିବ ତୁମକୁ ନାମାଚାର୍ଯ୍ୟ ହରିଦାସ ଭାବେ। ହଁ ହରିଦାସ, ନାମାଚାର୍ଯ୍ୟ ହରିଦାସ ଭାବେ।